ମୁଁ ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ ବି ଯେ ସେ ଆଉ ନାହାନ୍ତି ବୋଲି। ତେଣୁ ଯଦି ପ୍ରକୃତରେ ଭଗବାନ ତାକୁ ନେଇଯାଇଛନ୍ତି, ଖାଲି ମୋ ପାଇଁ ତ ଗୋଟେ ଅପୂରଣୀୟ କ୍ଷତି, ଆମ ଦଳ ପାଇଁ ମଧ୍ୟ ଅପୂରଣୀୟ କ୍ଷତି ଏବଂ ସର୍ବୋପରି ସେ ଜଣେ ଭଲ, ଅତି ଭଲ ମଣିଷ ଥିଲେ।
ବଡ଼ ଦୁଃଖଦ ଘଟଣା। ଆଜି ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହଠାତ୍ ଗୁଳି ମାଡ଼ରେ ତାଙ୍କର ଦେହାନ୍ତ ଘଟିଛି। ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାରେ ସଦ୍ଗତି କାମନା କରୁଛି। ଏହା ଅତ୍ୟନ୍ତ ମୋତେ ମର୍ମାହତ କରିଛି। ଏ ଘଟଣା କାହା ଭାଗ୍ୟରେ ନଘଟୁ। ଜଗତନାଥ ଜଗନ୍ନାଥ ତାଙ୍କର ଯେଉଁମାନେ ଅଛନ୍ତି ପରିବାର, ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ।
ଆଜି ବିଶେଷ କରି ଆମ ପାଇଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ଗୁଳିକାଣ୍ଡରେ ଦେହାନ୍ତ ହୋଇଛି। ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କ ପରିବାରଙ୍କର ଏ ଦୁଃଖଦ ସମୟରେ ଭଗବାନ ସହାୟ ହୁଅନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।